ସ୍ମାର୍ଟ ସିଟିକୁ ନୂଆ ରୂପ ଦେବ ସ୍ମାର୍ଟ ଭେଣ୍ଡିଂ ଜୋନ୍। ବିଦେଶୀ ଢାଞ୍ଚାରେ ସହରରେ ନିର୍ମାଣ ଚାଲିଛି ଭେଣ୍ଡିଂ ଜୋନ୍। ମାଷ୍ଟର କ୍ୟାଣ୍ଟିନ୍ରୁ ଶିଶୁ ଭବନ ପର୍ଯ୍ୟନ୍ତ ଜନପଥରେ ଖୋଲିବ 100ଟି ଦୋକାନ। ଏଥିସହ ବଦଳିବ ଜନପଥର ଲାଇଟିଂ ସିଷ୍ଟମ। ସେପଟେ ଏଥିରେ ପୁରୁଣା ଦୋକାନୀଙ୍କୁ ଅଗ୍ରାଧିକାର ଦେବାକୁ ଦାବି କରିଛନ୍ତି ଦୋକାନୀ। ବଦଳିବ ଭେଣ୍ଡିଂ ଜୋନ୍ର ରୂପ। ବିଦେଶୀ ଢାଞ୍ଚାରେ ନିର୍ମାଣ ହେବ ନୂତନ ଭେଣ୍ଡିଂ ଜୋନ୍। ସ୍ମାର୍ଟ ସିଟିକୁ ନୂଆ ଲୁକ୍ ଦେବ ସ୍ମାର୍ଟ ଭେଣ୍ଡିଂ ଜୋନ୍। ଏଥିପାଇଁ ମାଷ୍ଟର କ୍ୟାଣ୍ଟିନ୍ରୁ ଶିଶୁ ଭବନ ପର୍ଯ୍ୟନ୍ତ ରାସ୍ତାରେ ପ୍ରାୟ 100ଟି ଦୋକାନ ରହିବ। ଏଥିପାଇଁ 83 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। ମଝିରେ ସୋଲ ଓ ଉଭୟ ପାର୍ଶ୍ୱରେ ଆଲୁମିନିୟମ କୋଟିଂ ଦେଇ ଦୋକାନ ପ୍ରସ୍ତୁତ କରାଯାଉଛି। ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ଏହି କ୍ୟାବିନ୍ଗୁଡ଼ିକ ପ୍ରତିହତ କରିବାର କ୍ଷମତା ରଖିଛି। ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଏହାର ନିର୍ମାଣ କାର୍ଯ୍ୟ ଚାଲିଛି। 4 ମାସ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ପ୍ରୋଜେକ୍ଟ ମ୍ୟାନେଜର।
ଏଇଟା ଭେଣ୍ଡିଂ ଜୋନ୍ଟା ଯେଉଁଟାକୁ ଆମେ ବର୍ତ୍ତମାନ କେଓସ୍ ବୋଲି କହିଛୁ, ଏଇଟା ବର୍ତ୍ତମାନ ଆମ ଅର୍ବାନ୍ ଡିଜାଇନ୍ ଅନୁସାରେ କରାହେଇଛି, ଯେଉଁଟାକି ଆପଣଙ୍କର ସ୍ମାର୍ଟ ଜନପଥର ସ୍ମାର୍ଟ ଲୁକ୍ ଅନୁସାରେ ଏଇଟାକୁ ସ୍ମାର୍ଟଲି କରାହେଇଛି, ଯେଉଁଥିରେ ଆମେ ଚାହୁଁଛୁ ଲୋକମାନେ ଯେଉଁମାନେ ବସିବେ ତା ଲାଇଟିଂରେ ସେମାନେ ବି ସ୍ମାର୍ଟ ରହିବା ଦରକାର। କିନ୍ତୁ ମେଜରିଟି ଆମ ଉପରେ କି ଆମେ ୟାକୁ କେତେ ଦୂର ସ୍ମାର୍ଟ ସିଟି ସ୍ମାର୍ଟ କରିପାରିବା।
ସେପଟେ ବିଏମ୍ସିର ନୂତନ ସ୍ମାର୍ଟ ଭେଣ୍ଡିଂ ଜୋନ୍ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଦୋକାନୀ। ପୂର୍ବାପେକ୍ଷା ଏହାର ନିର୍ମାଣ ଶୈଳୀ ଅଧିକ ସୁନ୍ଦର ହୋଇଛି। ଏଥିରେ କରାଯାଉଥିବା ସୁରକ୍ଷା ବ୍ୟବସ୍ଥା ଦୋକାନୀମାନଙ୍କ ପାଇଁ ଅଧିକ ଲାଭପ୍ରଦ ହେବ ବୋଲି ସେମାନେ ଆଶା ରଖିଛନ୍ତି। ତେବେ ଏଥିରେ ପୁରୁଣା ଦୋକାନୀଙ୍କୁ ଅଗ୍ରାଧିକାର ଦେବାକୁ ଦାବି କରିଛନ୍ତି ଦୋକାନୀ।
ହଁ, ହଉ ଆଜ୍ଞା, ଗଭର୍ଣ୍ଣମେଣ୍ଟ କରୁଛି ତ ଭଲ ପାଇଁ କରୁଛି, କିନ୍ତୁ ଲୋକମାନଙ୍କୁ ଯେଉଁମାନଙ୍କ ଦରକାର ସେମାନଙ୍କୁ ଦିଆଯାଉ, ଏଇଟା ହେଉଛି କଥା ଆଜ୍ଞା।
ଆମକୁ ସୁବିଧା ଦେବା ସଙ୍ଗେ ସଙ୍ଗେ ନୂଆ ଯେଉଁମାନେ ପାଠ ପଢ଼ି ବି ଯେଉଁମାନେ ବେକାର ବୁଲୁଛନ୍ତି ସେମାନେ କରନ୍ତୁ। ଇଏ ବହୁତ ବିଜନେସ୍, ଓନ୍ ବିଜନେସ୍ କରିବା ନିହାତି ଦରକାର। ତେଣୁ ସମସ୍ତ ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ଯଦି ସମସ୍ତ ସୁବିଧା ପାଆନ୍ତୁ।
ସ୍ମାର୍ଟ ଭେଣ୍ଡିଂ ଜୋନ୍ ନିର୍ମାଣ ସହ ଜନପଥରେ ଲାଇଟିଂ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଅଣାଯାଉଛି। ଆଗାମୀ ବିଏମ୍ସି ନିର୍ବାଚନ ପରେ ଭେଣ୍ଡିଂ ଜୋନ୍ଗୁଡ଼ିକ ଦୋକାନୀଙ୍କୁ ବଣ୍ଟାଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ପ୍ରକାଶଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.